ରାସ୍ତା ଉପରେ ତାରାଙ୍କୁ ଶକ୍ତ ଚାପୁଡ଼ା। ଗତ 14 ତାରିଖ ରାତିରେ କୋରାପୁଟ ବସଷ୍ଟାଣ୍ଡଠାରେ ଜୟପୁର କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ଜଣେ ବ୍ୟକ୍ତି ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ତେବେ ବସଷ୍ଟାଣ୍ଡରେ ମଶାଲ ଶୋଭାଯାତ୍ରା ବେଳେ କୃଷ୍ଣ କୁଲଦୀପ ନାମକ ଜଣେ ବ୍ୟକ୍ତି ତାଙ୍କୁ ମାଡ଼ ମାରିଥିବା ନେଇ ବିଧାୟକ ତାରା ବାହିନୀପତିଙ୍କ ପିଏସ୍ଓ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 14 ତାରିଖ ରାତିରେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା କୋରାପୁଟ ସହରରେ ଅନୁଷ୍ଠିତ ହୋଇଥିଲା ଏବଂ ଶୋଭାଯାତ୍ରାଟି ଗୁଣ୍ଡିଚା ମନ୍ଦିର ନିକଟରୁ ଆରମ୍ଭ ହୋଇ ବସଷ୍ଟାଣ୍ଡରେ ସରିଥିଲା। ସେହି ସମୟରେ ହଠାତ୍ କୃଷ୍ଣଚନ୍ଦ୍ର କୁଲଦୀପ ନାମକ ଜଣେ ବ୍ୟକ୍ତି ତାରାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ତେଣୁ ଆଖପାଖରେ ଥିବା ଲୋକମାନେ କୃଷ୍ଣକୁ କାବୁ କରି ଟାଉନ ଥାନାରେ ଜିମା ଦେବା ସହିତ ଆକ୍ରମଣ ନେଇ ଅଭିଯୋଗ ଦେଇଥିଲେ। ପରେ ପୋଲିସ କୃଷ୍ଣଙ୍କର ଡାକ୍ତରୀ ପରୀକ୍ଷା କରିବା ସହ ତାକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ କୃଷ୍ଣଙ୍କ ପକ୍ଷରୁ ମଧ୍ୟ ଥାନାରେ ପାଲଟା ଏତଲା ଦିଆଯାଇଛି। କିନ୍ତୁ ଏନେଇ ତାରାପ୍ରସାଦ ବାହିନୀପତି କିମ୍ବା କୃଷ୍ଣଚନ୍ଦ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାତ୍ର ବର୍ଷ ଆସିଲା।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।